ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତୁ ଜାଣିବା ଆଜିର ଜଣେ ଚାହା ଦୋକାନୀର କାହାଣୀ ବାବଦରେ। ପୁରୀ ବେଳାଭୂମି_ରେ_ଜଣେ ଚାହା ଦୋକାନୀ ଦୀର୍ଘ 26 ବର୍ଷ ଧରି ଚାହା ବେପାର କରି କିପରି ନିଜର ଭରଣ ପୋଷଣ କରିବା ସହିତ ଝିଅ ବିବାହ କରିପାରିଛନ୍ତି, ଆସନ୍ତୁ ଜାଣିବା। ସେ କେନ୍ଦ୍ରାପଡ଼ାରୁ ଆସି ପୁରୀରେ ଦୀର୍ଘ 26 ବର୍ଷ ଧରି ବସବାସ କରିଲେଣି। ପୁରୀ ସମୁଦ୍ର ବେଳାଭୂମିରେ ଚାହା ବେପାର କରି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଘରଦ୍ୱାର କରି ଏଠାକାର ବାସିନ୍ଦା ହୋଇଗଲେଣି। ସେ ଚାହା ଦୋକାନୀ କାଳିଆ ଭାବେ ପରିଚିତ ହୋଇଯାଇଛନ୍ତି। ତେବେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କ ଜୀବନର କାହାଣୀ। ଏ ବାବଦରେ ଆମ ବ୍ୟୁରୋ ରିପୋର୍ଟ ଅରୂପ ଦାସ ପୁରୀ ବେଳାଭୂମି_ରେ ତାଙ୍କ ସହ ଆଲୋଚନା କରିଥିଲେ।
ବେଳାଭୂମିରେ ଦିନ ହେଲା ଚାହା କରିକି ଦଉଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଏଇ ଚାହା ଦୋକାନ କରୁଛନ୍ତି, କେତେ ବର୍ଷ ହେଲା କଲେଣି, ଆଉ ତାଙ୍କର ଭରଣ ପୋଷଣ କେମିତି କରୁଛନ୍ତି, ପରିବାର ଚଳାଉଛନ୍ତି, ଆଉ ସେ କେତେ ଇନକମ୍ କରୁଛନ୍ତି ଏଠୁ, ସେ ବିଷୟରେ ଭାଇ।
ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
କେତେ ବର୍ଷ ହେଲା ଦୋକାନ କଲେଣି?
ଦୋକାନ ପ୍ରାୟ 26-27 ବର୍ଷ ହବ।
ଆଉ ଆପଣ ପରିଚୟଟା ଟିକେ ଦେଲେ ଟିକେ।
ପରିଚୟ ଆଜ୍ଞା, ଏଇ ଚା ଦୋକାନୀ ଗୋଟେ ସମସ୍ତେ ଡାକନ୍ତି ପଞ୍ଚୁଦା ବୋଲିକି। ଆଉ ଚା ଆଜ୍ଞା ବିଭିନ୍ନ ଆଇଟମ ଚା ଏଠି ହୁଏ। ତା ଛଡା ଏଠି ବଙ୍ଗାଳୀ ବେଶୀ ଆସନ୍ତି କଲିକତାରୁ। ଆଉ ଲେମନ ଟି, ନାଲି ଚା, କ୍ଷୀର ଚା, ତା ଦେହରେ କ୍ଷୀର ଚାରେ ବି ଦୁଇ ତିନି ପ୍ରକାର ଅଛି। କ୍ଷୀର ଚା ଅଛି, କ୍ଷୀର ଚା ଅଛି, ଅଦା ଚା ଅଛି। ଆଉ ତା ଭିତରେ ସ୍ପେଶାଲ ଆଉ ଟିକେ ଭଲ
ଆପଣଙ୍କ ଇନକମ୍ କେମିତି କଣ ହଉଛି ଦୈନିକ?
ଯେତିକି ହୁଏ ଜମା 400-500 ଡେଲି ରୁହେ। ମୁଁ ଗୋଟେ ଟାଇମ୍ ଦୋକାନ ଖୋଲେ, ସକାଳୁ ଖୋଲି ପାରୁନା, ଏ ବୁଢ଼ା ହେଇଗଲାଣି।
ଏଟାର କଣ ପରିବାର ଭରଣ ପୋଷଣ ହେଇ କରିକି ବି ପିଲା?
ଆଜ୍ଞା, ମୁଁ ଦୋକାନ କରୁଛି, ମୋ ପୁଅ, ଆମେ ବାପା ପୁଅ ମା ତିନି ଜଣ। ପୁଅର ଦୋକାନ ଅଛି, ଯେତିକି ଯାହା ହୁଏ ବେପାର ହେଇକି ପଇସା ଅଳ୍ପ କିଛି ହୁଏ, ଠିକ ଅଛି, ଯେତିକି ପଇସା ହୁଏ ସେତିକି ଯଥେଷ୍ଟ। ଆଉ
ଆପଣ କଣ ପୁରୀ ବାସିନ୍ଦା ନା ଆଉ ପୁରୀରୁ ଆଉ କୋଉଠି ୟାର?
ପୁରୀରେ ରହିଲିଣି, କିନ୍ତୁ ଆମର ପ୍ରକୃତ ଘର ହଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ରହିଲି ସେଠି, ଆଉ ଏ ଜାଗାରେ ଘରଦ୍ୱାର କରିଛି।
କେତେ ବର୍ଷ ହେଲା ଏଠି ରହି ବେପାର କଲେଣି?
ପ୍ରାୟ 26 ବର୍ଷ, 27 ବର୍ଷ ହବ।
ଏଇ ଚାହା ଦୋକାନ କରୁଛନ୍ତି?
ଆଜ୍ଞା, ଆଉ କିନ୍ତୁ ବହୁତ ଖୁସିରେ ଅଛୁ। ବିଭିନ୍ନ ଲୋକ ଆସନ୍ତି, ବିଭିନ୍ନ କଥାବାର୍ତ୍ତା ହଉ, ବର୍ଷା ହଉ, ହଁ କେତେଟା ତ ବହୁତ ଭଲରେ ଅଛୁ, କିନ୍ତୁ ଖରାପ କିଛି ନାହିଁ। ଆଉ
ଆଉ ପିଲାପିଲି ଆପଣଙ୍କର କେତେଟା?
ଗୋଟାଏ ପୁଅ, ଗୋଟାଏ ଝିଅ। ଝିଅଟା ବାହା ହେଇଯାଇଛି, ପୁଅଟା ବାହା ହବ। ଆଉ ତା ଭିତରେ ବହୁତ ଆମେ ଖୁସିରେ ଅଛୁ ଆଜ୍ଞା।
ଏଇ ଚା ଦୋକାନ କରି ପିଲାଙ୍କୁ ବାହାର କରି ପିଲାଙ୍କୁ ମଣିଷ କରେଇଛନ୍ତି?
ଆଜ୍ଞା।
ନା ଆଉ କିଛି ଇନକମ୍ ଆପଣଙ୍କର ଅଛି?
ନା, ଆଉ ଇନକମ୍ କିଛି ନାହିଁ। ଚା ଦୋକାନ ଆଜ୍ଞା ଖରାପ ଭଲ ତ ଅଛି। ଯେତିକି ଯାହା ପଇସା ଆମ ଇନକମ୍ କିଛି ଅଳ୍ପ କିଛି ରୁହେ।
ଆଉ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି।